ନମସ୍କାର, ମୁଁ ସ୍ନିଗ୍ଧା। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶଗୁଡ଼ିକ। ଯୁଗେ ଯୁଗେ ଛତୁର ଆଦର ରହିଛି। ଏହା ଯେଉଁଭଳି ସୁଆଦିଆ, ସେହିଭଳି ପୁଷ୍ଟିକର ଓ ଔଷଧୀୟ ଗୁଣ ସମ୍ପନ୍ନ। ଛତୁକୁ ମଧ୍ୟ ଆମେ ରାଜ୍ୟର ଲୋକମାନେ ମାଛ ମାଂସର ବିକଳ୍ପ ଭାବରେ ବ୍ୟବହାର କରନ୍ତି। ଛତୁ ଚାଷ କରିବା ପାଇଁ ନା ଦରକାର ହୁଏ ବହୁତ ଜାଗାର, ନା ଅଧିକ ମୂଳଧନର। ତେଣୁ ଏହାକୁ ମହିଳା, ବେରୋଜଗାର ଥିବା ଯୁବକ ଯୁବତୀମାନେ କରି କିଛି ଅର୍ଥ ଉପାର୍ଜନ କରିପାରିବେ। ଏବେ ଶୀତଦିନ ଚାଲିଛି, ତେଣୁ ଏହି ସମୟ ହେଉଛି ଧିଙ୍ଗିରି ଛତୁର ସମୟ। ଆଜି ଆସନ୍ତୁ ଜାଣିବା ଧିଙ୍ଗିରି ଛତୁ ଚାଷ ପ୍ରଣାଳୀ ସମ୍ପର୍କରେ।
ଆଜି ଧିଙ୍ଗିରି ଛତୁ ଚାଷ ଉପରେ ଉପସ୍ଥାପନା କରିବା। ତେଣୁ ଆମ ରାଜ୍ୟରେ ଦୁଇ ପ୍ରକାର ଛତୁ ଚାଷ କରାଯାଏ, ଯଥା ପାଳ ଛତୁ ଏବଂ ଧିଙ୍ଗିରି ଛତୁ। ତେଣୁ ଆମ ରାଜ୍ୟ ଓଡ଼ିଶା ଏବଂ ଜିଲ୍ଲା କେନ୍ଦ୍ରାପଡ଼ାରେ ଆମେ ଯେହେତୁ ମୁଖ୍ୟ ଚାଷ ଆମର ଧାନ ଚାଷ, ଆମର ଏଠାରେ ଦ୍ୱିତୀୟ ଲୋକପ୍ରିୟ ଛତୁ ହିସାବରେ ଆମେ ଧିଙ୍ଗିରି ଛତୁକୁ ପରିଗଣିତ କରିଥାଉ। ତେଣୁ ଧିଙ୍ଗିରି ଛତୁ ଚାଷ କାହିଁକି କରିବା? କାହିଁକି ନା ଧିଙ୍ଗିରି ଛତୁରେ ବହୁତ ପ୍ରୋଟିନ୍ ଭରି ରହିଛି। ଏଥିରେ ଧାତବ ଲବଣ ଏବଂ ଜୀବସାର ବହୁତ ପରିମାଣରେ ମିଳେ। ତେଣୁ ଆମେ ଏହାକୁ ଦେହ ମାନେ ଆମ ସ୍ୱାସ୍ଥ୍ୟର ହିତକାରୀ ଭାବେ ଆମେ ପରିଚିତ ବା ପରିଗଣିତ କରିଥାଉ। ତାହେଲେ ଏଇ ଧିଙ୍ଗିରି ଛତୁ ଆମେ ଶୀତ ଦିନରେ କେବଳ ଚାଷ କରିପାରିବା, କାରଣ ଏହା ପାଇଁ ଉତ୍ତାପ 20ରୁ 30 ଡିଗ୍ରୀ ଭିତରେ ଆବଶ୍ୟକ ହୋଇଥାଏ। ତେଣୁ ଆମେ ପ୍ରାୟ ଆମର ନଭେମ୍ବର ମାସରୁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 4 ମାସ ଆମେ ଧିଙ୍ଗିରି ଛତୁ ଚାଷ କରିପାରିବା। ତେଣୁ ଉତ୍ତାପ ଯେତେବେଳେ କମ୍ ଥାଏ, ଏହି ଛତୁ ତିଆରି କରିବା ପାଇଁ ବା ପ୍ରୋସେସିଂ ପାଇଁ ଆମେ ଯୋଗାଡ଼ ଯନ୍ତ୍ର ଆରମ୍ଭ କରିବା। ତେଣୁ ଏହା ପାଇଁ ଉପାଦାନ ହିସାବରେ ଆମେ ଆବଶ୍ୟକ କରୁ, ପ୍ରଥମ ଆବଶ୍ୟକ ହେଲା ଛତୁ ମଞ୍ଜି ଏବଂ ଛଣ। ଦ୍ୱିତୀୟରେ ଆମର ଗୋଟେ ପଲିଥିନ୍ ମୁଣା 80ରେ 40 ସାଇଜ୍ର ଆମେ ଦୁଇ ପାଖ ଖୋଲା ଥିବା ଗୋଟେ ବା ପଲିଥିନ୍ ମୁଣା ଆମେ ଗୋଟେ ବ୍ୟବହାର କରିବା। ଧିଙ୍ଗିରି ଛତୁକୁ ଆମେ ମୁଣା ପ୍ରଣାଳୀରେ ଚାଷ କରିବା। ତେଣୁ ମୁଣା ପ୍ରଣାଳୀରେ ଆମେ ଏଇ ଛତୁକୁ ଚାଷ କରିପାରିବା। ଧିଙ୍ଗିରି ଛତୁ ବିଭିନ୍ନ ପ୍ରକାରର ଅଛି। ଆମେ କିନ୍ତୁ ଆମ ରାଜ୍ୟରେ ଧିଙ୍ଗିରି ପ୍ଲୁରୋଟସ୍ ସାଜରକାଜୁ ଏବଂ ପ୍ଲୁରୋଟସ୍ ଫ୍ଲୋରିଡା ପ୍ରାୟ ଆମ କେନ୍ଦ୍ରାପଡ଼ାରେ ଆମେ ଚାଷ କରୁଅଛୁ। ତେଣୁ ଆମେ ସେଇ ଯେଉଁ ଫ୍ଲୋରିଡା ହେଉ କିମ୍ବା ଆମର ସାଜରକାଜୁ ମଞ୍ଜି ହେଉ, ସାଜରକାଜୁ ହେଉଛି ବହୁତ ମାନେ ଟେଷ୍ଟ ବା ସ୍ୱାଦିଷ୍ଟ ଏବଂ ଏଇଟା ହେଲା ଗୋଟି ଗୋଟି ହେଇ ଫୁଟିବ ସାଜରକାଜୁ, ଆଉ ଫ୍ଲୋରିଡା ଆମର ପେନ୍ଥା ପେନ୍ଥା ହେଇ ବାହାରିବ, ବଡ଼ ସାଇଜ୍ ଆକାରରେ ଟିକେ ବଡ଼ ଆଉ ଧଳା କଲର୍ ଦେଖିବା ପାଇଁ। ତେଣୁ ଆମର ଫ୍ଲୋରିଡାକୁ ପ୍ରାୟ ଆଗ୍ରହ କରୁଛନ୍ତି ଚାଷୀମାନେ ଚାଷ କରିବା ପାଇଁ। 3 ବିଡ଼ା ଛଣକୁ ଆମେ ଏହାକୁ କାଟି ସାଇଜ୍ କରିକିରି ଆମେ ଗୋଟେ ଭୁସିକଟା ଯନ୍ତ୍ର ବ୍ୟବହାର କରିବା ଏବଂ ଏ ଭୁସିକଟା ଯନ୍ତ୍ରରେ ଆମେ ଏହାକୁ କାଟିବା। ଛଣଟାର କାଟିବା, ଛଣର ସାଇଜ୍ ହେଉଛି ଆମର 2ରୁ 3 ଇଞ୍ଚ ବା 5ରୁ 6 ସେଣ୍ଟିମିଟର ସାଇଜ୍ର ଆମେ କାଟିବା। ଯେମିତି ଭୁସିକଟା ହୁଏ ଗାଈମାନଙ୍କ ପାଇଁ, ସେଇ ଟାଇପ୍ର ଆମେ ସାଇଜ୍ର କାଟିବା। କାଟିକି ତାକୁ କ'ଣ କରିବା, ଖରାରେ ନ ଦେଇ ଆମେ ତାକୁ ଭଲ ପରିଷ୍କାର ବିଶୋଧିତ ପାଣିରେ ଭିଜେଇ ଦେବା। ଭିଜେଇ ଦେଲା ପରେ ତାକୁ 8ରୁ 10 ଘଣ୍ଟା ଭିଜେଇ ଆମେ ତାକୁ ଛାଣିଦେବା। ଛାଣିଲା ପରେ ଆମେ ତାକୁ ଖରାରେ ନ ଶୁଖେଇ ଛାଇ ଜାଗାରେ ରଖିବା। ଗରମ ପାଣି ଫୁଟେଇ ତା ଦେହରେ ଢାଳି ଦେବା କିମ୍ବା ଭୌତିକ ଉପାୟରେ କରିବାକୁ ଗଲେ ଗରମ ପାଣି ଟ୍ରିଟମେଣ୍ଟ ଆମେ ତାକୁ କହୁ, ବା ଗରମ ପାଣି ବାମ୍ଫ ଆକାରରେ ତାକୁ ଦେବା। ନହେଲେ ଯଦି ଅଳ୍ପ ଆକାରରେ କରୁଛନ୍ତି, ଗରମ ପାଣି ଫୁଟେଇକିରି ଛଣ ଉପରେ ଢାଳିଦେଲେ ତାହା ବିଶୋଧିତ ହେଇଯିବ। 4-5 ଘଣ୍ଟା ଆମେ ତାକୁ ଛାଡ଼ିଦେଲେ, ଛାଇ ଜାଗାରେ ଖେଳେଇକିରି ଶୁଖେଇଦେଲେ ଖରା ବାଜିବ ନାହିଁ। ତାପରେ ଆମେ ହାତରେ ଚିପୁଡ଼ିକି ଦେଖିଲେ ଆମେ ଦେଖିବା ହାତରେ ଲାଗୁଥିବ, ହାତରୁ ଟପ୍ ଟପ୍ ହେଇକି ପାଣି ପଡ଼ୁନଥିବ, ସେଇଟାକୁ ଆମେ 60ରୁ 65% ବତର ଥିବା ଅବସ୍ଥା ବୋଲି କହୁ। ସେଇ ଅବସ୍ଥାରେ ଆମେ ବର୍ତ୍ତମାନ ଯିବା ପକାଇବା ପାଇଁ, ଛତୁ ପକାଇବା ପାଇଁ। ତାହେଲେ କେମିତି ପକାଇବା ନା, ଆମେ ଛତୁ ମଞ୍ଜି ଗୋଟିଏ ବୋତଲ ଆଣିବା, ଛଣ ଯେଉଁ କାଟିକି ରଖିଥିଲେ ବାମ୍ଫେଇକିରି ବିଶୋଧିତ କରିକି ସେଇ ଛଣକୁ ଆଣିବା, ତା ସହିତ ଆମର ପଲିଥିନ୍ ମୁଣାଟିକୁ ଆଣିବା। ପଲିଥିନ୍ ଦୁଇ ମୁହଁ ଖୋଲା ଥିବ, ତେଣୁ ଆମେ ତାକୁ ଗୋଟେ ମୁହଁ ବାନ୍ଧିଦେବା। ବାନ୍ଧିଲେ ଗୋଟେ ମୁଣା ହେଇଗଲା, ଜରି ମୁଣି ଭଳିଆ ହେଇଗଲା। ତାହେଲେ ସେ ଜରି ମୁଣିରେ ଆମେ ସେଇ ଯେଉଁ ବିଶୋଧିତ ଛଣକୁ 6 ଇଞ୍ଚ ଉଚ୍ଚତାରେ ଦାବି ଦାବିକିରି ସେଇ ମୁଣି ଭିତରେ ଦେଲେ। ଦେଲା ପରେ ଛତୁ ମଞ୍ଜିକୁ ଆମେ ଭାଙ୍ଗିକିରି ଗୁଣ୍ଡ କରିକି କାଚ ବୋତଲକୁ କାଢ଼ି ଦେଇକି ମଞ୍ଜିକୁ ତା ଭିତରୁ ଆମେ ଚାରି ଭାଗ କରିଥିବା ଗୁଣ୍ଡ କରିକି, କିମ୍ବା ଗୋଟେ ସାଇକେଲ ସ୍ପୋକକୁ ବିଶୋଧିତ କରିକିରି ନିଆଁରେ ଦେଖେଇ ବିଶୋଧିତ କରିଦେବେ। ବିଶୋଧିତ କଲା ପରେ ତା ଭିତରୁ ବି ଧୀରେ ଧୀରେ କାଢ଼ିକିରି ତାକୁ ବାହାର କରିଥିବେ। କରିକି ତାକୁ ଆମେ ଚାରି ଭାଗ କରିଦେବା ଗୁଣ୍ଡ କରିକି। ସେଇ ଯେଉଁ ଚାରି ଭାଗରୁ ଗୋଟେ ଭାଗ ନେଲେ 6 ଇଞ୍ଚ ବହଳର ଆମେ ଦାବିକିରି ଦେଇଛେ ଛଣ, ତାର ଯେଉଁ ଚାରି ସାଇଡ଼କୁ ଛାଟି ଛାଟିକିରି ଭିତରେ ଦେବେ, ତେଣୁ ଉପରେ ଦେବେ ନାହିଁ। ତା ଉପରେ ପୁଣି 6 ଇଞ୍ଚ ବହଳର ଆମେ ଛଣ ଦେଇ ଲଦିକି ଦେଇଦେବା, ଦାବି ଦାବି ଦେବା ତାକୁ ହାତରେ ଦାବିକି ପୁଣି ଚାରି ସାଇଡ଼କୁ ଛାଟି ଛାଟି ମୁଣାର ଦେଲେ ମଞ୍ଜି। ତେଣୁ ଦୁଇ ଭାଗ ମଞ୍ଜି, ଦୁଇ ଭାଗ ଛଣ ପଳେଇଗଲା। ତୃତୀୟ ଏଥିରେ ପୁଣି 6 ଇଞ୍ଚ ବହଳର ତୃତୀୟ ସ୍ତରରେ ଆମେ ଦେଲେ, ଦେଇକିରି ଆମେ ମଞ୍ଜି ଆଉ ଦୁଇ ଭାଗ ନେଇଯିବା। ତୃତୀୟ ସ୍ତରରେ ଚାରି କଡ଼ରେ ଛାଟି ଛାଟି ଦେବା ଆଉ ଉପରେ ମଧ୍ୟ ଦେବା। ତାହେଲେ ଦେଲା ପରେ ଆମର ଚାରି ଭାଗ ମଞ୍ଜି ଆଉ ତିନି ସ୍ତରରେ ସରିଗଲା ଛଣ। ଆଉ ଗୋଟେ ଭାଗ ଛଣ 2 ମୁଠା ଥିବ, ଆମେ ପତଳା କରିକି ସଭା ଉପର ସ୍ତରରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମେ କ'ଣ କରିବା ନା ତା ଉପରଟାକୁ ବାନ୍ଧିଦେବା। ବାନ୍ଧିଲା ପରେ ଆଉ ଗୋଟେ କାମ ଆମର ରହିଲା ଯେ ଆମେ ଯେଉଁ ପଲିଥିନ୍ ମୁଣାରେ କଣା କରିଦେବା। କେଉଁଥିରେ ନା ଆପଣ ଗୋଟେ ଦାମ୍ଫଣ ହେଲା କିମ୍ବା ଗୋଟେ କାଠି ହେଲା, ଷ୍ଟେରିଲାଇଜ୍ କରିକି ସେଇଥିରେ ଆମେ କଣା କଣା କରିଦେବା। କେତେଟା ନା 20ଟା କି 15, 20, 30 ଭିତରେ କଣା କରିଦେଲେ ତଳ ଉପର ଚାରି କଡ଼ରେ କରିବା କଣା ଗୁଡ଼ା। ଏହାଦ୍ୱାରା ପବନ ଯାତାୟାତ କରିପାରିବ ବା ଚଳପ୍ରଚଳ କରିପାରେ। କାହିଁକି ଆପଣ ଜାଣିଛନ୍ତି ଛତୁ ମଞ୍ଜି ବା ଛତୁ ଫିମ୍ପି ହେଲା ଗୋଟେ ଜୀବନ୍ତ ଫିମ୍ପି। ତେଣୁ ଏହା ପାଇଁ ଖାଦ୍ୟ ଆଉ ବାୟୁ, ଆଲୋକ ସବୁର ଆବଶ୍ୟକତା ରହିଛି, କିନ୍ତୁ ଖୁବ୍ କମ୍ ପରିମାଣରେ। ତେଣୁ ଆମେ କ'ଣ କରିବା, ତାକୁ ପଲିଥିନ୍ ବ୍ୟାଗ୍ ମୁଣାଟି ରେଡ଼ି ହେଇଗଲା, ଆମେ ତାକୁ ନେବା ଗୋଟେ ଅନ୍ଧାରିଆ ଘର ଭିତରେ ରଖିବା। ଅନ୍ଧାରିଆ ଘର ମାନେ ଯେଉଁ ଘର ଭିତରେ ଅଳ୍ପ ଆଲୋକ ଆସୁଥିବ ଏବଂ ଅଳ୍ପ ପବନ ଚଳପ୍ରଚଳ କରୁଥିବ, ସେଇ ଘରେ ରଖିଦେବା। 15 ଦିନ ପରେ ସେଥିରେ ଫିମ୍ପି ମାଡ଼ିଯିବ ବା ମାଇସେଲିଆଲ ଗ୍ରୋଥ୍ ହେଇଯିବ। ତେଣୁ ଆମେ ଦେଖିବା ଗୋଟେ ଧଳା ଫିମ୍ପି ପିଣ୍ଡୁଳା ହେଇଯାଇଛି। 15 ଦିନ ପରେ ସେ ପଲିଥିନ୍ ମୁଣାକୁ ଚିରି କାଢ଼ିଦେବା। ଦୁଇଟା କ୍ରସ୍ କରିକିରି ଆମେ ପକେଇଦେବା ରସି ଦୁଇଟା, ମାନେ କତା ହେଲା, ନଡ଼ିଆ କତା ହେଲା କିମ୍ବା ପ୍ଲାଷ୍ଟିକ୍ ରସି ହେଲା, ଆପଣ ତା ଉପରେ ସେଇ ଫିମ୍ପି ପିଣ୍ଡୁଳା ଥିବା ଇଏଟିକୁ ରଖିଦେବେ। କାଢ଼ିଲା ପରେ ଜରିରୁ ତା ଭିତରେ ରଖିଦେଇ ଗୋଟେ ତାକୁ ଶିକା ପରି କରିଦେଇ ତାକୁ ଝୁଲେଇ ଦେବେ, ଗୋଟେ ବାଉଁଶ କିମ୍ବା ର୍ୟାକ୍ରେ ତାକୁ ଝୁଲେଇକି ରଖିବେ। ରଖିଲା ପରେ ପ୍ରତିଦିନ 15 ଦିନ ପରଠାରୁ ପ୍ରତିଦିନ ପାଣି ସେଥିରେ 3 ଥର ଲେଖାଏଁ ସ୍ପ୍ରେ କରାହେବ। ଛିଞ୍ଚି ଛିଞ୍ଚି ଦେବେ, ଜମା ଢାଳିବେ ନାହିଁ ଜୋରରେ ପାଣି। ତେଣୁ ଆପଣ ସ୍ପ୍ରେୟର ୟୁଜ୍ କଲେ ଭଲ ହେବ। ତେଣୁ ଦେଲା ପରେ ଆପଣ 20ରୁ 21 ଦିନ ବେଳକୁ ଆପଣ ଦେଖିବେ ସେଥିରେ ଛତୁ କଢ଼ ଆସିଯାଇଛି ଏବଂ ଛତୁ ହେଇଛି। ତେଣୁ ପ୍ରଥମେ ଆପଣଙ୍କର 800ରୁ କିଲେ ଛତୁ ବାହାରିଯିବ ପ୍ରଥମ ଥୋପାରେ। ତେଣୁ ଆପଣ ଯେତେବେଳେ ଟିକିଏ ଓଲଟିଲା ଭଳିଆ କଢ଼ଟା ହେଲା, ମାନେ ଫୁଲ ଟାଇପ୍ର ତ ଏ ଛତୁଟା ଶାମୁକା ଛତୁ ଏକୁ କୁହାଯାଏ, ତେଣୁ ଆମେ ତାକୁ ମୂଳରୁ ତୋଳିକିରି ମାର୍କେଟକୁ ନେବା ବା ବଜାର ଉପଯୋଗୀ ହେବ। ତେଣୁ ଆମେ ମାର୍କେଟରେ ବିକ୍ରି କରିସାରିଲା ପରେ ପୁଣି ବା ଖାଇସାରିଲା ପରେ ଘରେ ବ୍ୟବହାର ଉପଯୋଗୀ ହେଲା ପରେ ଆପଣ ଦେଖିବେ ପୁଣି 8ରୁ 10 ଦିନ ପରେ 2-3 ଥର ଫୁଟିଲା ଛତୁ। ତେଣୁ ଆପଣଙ୍କର 2 ମାସ ଭିତରେ ଆପଣଙ୍କର ଗୋଟିଏ କୁଟା ଛତୁ ବା ଆପଣଙ୍କର ଏଇ ଯେଉଁ ଧିଙ୍ଗିରି ଛତୁ ବା ଶାମୁକା ଛତୁ ଆମେ ଯାହା କହୁଛେ, ସେ ଧିଙ୍ଗିରି ଛତୁ ଗୋଟିଏ ବେଡ଼ରୁ ପ୍ରାୟ 2 ମାସ ଭିତରେ ଆମେ 1.5 କିଲୋରୁ 2 କିଲୋ ଛତୁ ପାଇପାରିବା। ଆୟ ବ୍ୟୟ ହିସାବକୁ ଯିବା ତାହେଲେ ଯଦି ଆମର 30 ଟଙ୍କା ଭିତରେ ଆମେ ଖର୍ଚ୍ଚ କଲେ, 25ରୁ 30 ଟଙ୍କା ଭିତରେ, ତାହେଲେ ଆମର ଆୟ ବ୍ୟୟ ଆମେ କଲେ 30 ଟଙ୍କା ଭିତରେ, କିନ୍ତୁ ପାଇବା କେତେ ନା 70 ଟଙ୍କା କିଲୋରେ ବିକ୍ରି କରିବା, 1.5 କିଲୋରୁ ଉପରକୁ ଆମେ ପାଇବା ଛତୁ, ତାହେଲେ ଆମେ 105 ଟଙ୍କାରୁ ଉପରକୁ ଆମେ ଆୟ କରିପାରିବା। ତେଣୁ ସେଥିରୁ ଯଦି 25 ଟଙ୍କାରୁ 30 ଟଙ୍କା ଆମେ ଫେଡ଼ିବା, ଆପଣ ଜାଣିପାରୁଛନ୍ତି ଆମେ 80 ଟଙ୍କାରୁ ଉର୍ଦ୍ଧ୍ୱ ବା 2 ଗୁଣାରୁ 3 ଗୁଣା ଆମେ ରୋଜଗାର ନିଶ୍ଚୟ କରିପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଗତ କିଛି ବର୍ଷ ମଧ୍ୟରେ କୃଷି ସହିତ ଯେଉଁ କେତୋଟି ଆନୁଷାଙ୍ଗିକ କ୍ଷେତ୍ରଗୁଡ଼ିକ ପ୍ରସାର ଘଟିଛି, ତାହା ମଧ୍ୟରୁ କୁକୁଡ଼ା ପାଳନ ଆଉ ମାଛ ଚାଷ ହେଉଛି ମୁଖ୍ୟ। ବିଶେଷତଃ ରାଜ୍ୟରେ ବର୍ଦ୍ଧିତ ମାଛ ଚାହିଦା ଅନୁସାରେ ଉତ୍ପାଦନ ଏପର୍ଯ୍ୟନ୍ତ ହେଉନଥିଲେ ମଧ୍ୟ ମାଛ ଚାଷର ସ୍ଥିତିରେ ଅନେକ ଉନ୍ନତି ଆସିଛି। କେବଳ ଯେ ମାଛ ଚାଷ ଉତ୍ପାଦନ ଅଧିକ ଲାଭଜନକ ବୋଲି ଏବେ ଅନେକ ଚାଷୀ ଅନୁଭବ କଲେଣି।
ହେଲେ ଏହି ମାଛ ଚାଷ ପାଇଁ କିପରି ଭାବରେ ଖାଦ୍ୟ ପ୍ରସ୍ତୁତି ଏବଂ ପରିଚାଳନା କରିପାରିଲେ ଭଲ ଅମଳ ପାଇପାରିବା, ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ମାଛ 5-6ଟି ପ୍ରକାର କାର୍ପ ଜାତୀୟ ମାଛ ଚାଷ କରି ଚାଷୀମାନେ ବେଶୀ ଲାଭବାନ ହେଇପାରୁଛନ୍ତି। ସେ ଭିତରେ ଭାକୁର ରୋହି ହେଲା, ମିରିକାଳି ହେଲା, ଦଳଖିଆ ହେଲା, ବିଲାତି ରୋହି ହେଲା କି ରୂପାପୋଠି ହେଲା, ଏଇ ମାଛ ଗୁଡ଼ା ସାଧାରଣତଃ ଚାଷ କରାଯାଇଥାଏ। ଏହାର ଗୋଟେ ମୁଖ୍ୟ ସମସ୍ୟା ହେଲା, ଚାଷୀମାନଙ୍କ ଠାରୁ ଶୁଣିବାକୁ ମିଳେ ଯେ ମୋ ମାଛ ଭଲ ଭାବରେ ବଢ଼ୁନାହିଁ, ମୁଁ ପୋଖରୀରେ ଖାଦ୍ୟ ଦେଉଛି ଆଉ ପୋଖରୀ ପାଣି ଭଲ ଅଛି କିନ୍ତୁ ଖାଦ୍ୟ ବଢ଼ୁନାହିଁ। ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ମାଛ ଚାଷ ବିଷୟରେ ପ୍ରଥମେ ଟିକେ ଯଦି ଆମେ ଜାଣିପାରିବା, ତାହେଲେ ଆମକୁ ପ୍ଲସ୍ ଆମର ଚାଷୀ ଭାଇମାନଙ୍କୁ ବହୁତ ଲାଭ ମିଳିବ। ମାଛ ଚାଷ ଏକ ଏମିତି ଚାଷ ଯେଉଁଥିରେ କି ମୁଁ ଯେଉଁ ଆଗରୁ କହିଲି ଯେ ବହୁତ ଲାଭଜନକ ଚାଷ, ଯେଉଁଥିରେ ଆମେ ଇନଭେଷ୍ଟମେଣ୍ଟ ପଇସା ଖଟେଇବାର ଅଛି। ଯେତିକି ପଇସା ଖଟେଇବା ସେତିକି ହିଁ ଲାଭ ପାଇବା। ଆଉ ମାଛ ଚାଷରେ ପାଖାପାଖି 100 ଟଙ୍କା ଯଦି ଆମେ ଖର୍ଚ୍ଚ କରିବା, ତାହେଲେ 60 ଟଙ୍କାରୁ 70 ଟଙ୍କା ଖାଦ୍ୟ ହିସାବରେ ହିଁ ଖର୍ଚ୍ଚଟା ଯାଇଥାଏ। ତେଣୁ ଏଇଟା ଚାଷୀ ଭାଇମାନଙ୍କ ପାଖରେ, ଯେଉଁମାନେ ସ୍ୱାବଲମ୍ବୀ ଚାଷୀ ଭାଇମାନେ, ସେମାନଙ୍କ ପାଖରେ ଏଇଟା ସେମାନଙ୍କୁ ବହୁତ ବାଧିଥାଏ। ତେଣୁ ଆଜି ପ୍ରଥମେ ଆମେ ଆଲୋଚନା କରିବା ଚାଷୀ ଭାଇମାନେ କେମିତି ନିଜ ଫାର୍ମରେ, ନିଜ ଘରେ ମାଛ ଖାଦ୍ୟ ପ୍ରସ୍ତୁତ କରିପାରିବେ। ଆଉ ଗୋଟେ କଥା ହେଲା, ପୋଖରୀରେ ମାଛ ଛାଡ଼ିଦେଲେ ମାଛ ଅଟୋମେଟିକ୍ ବଢ଼ିଥାଏ, କିନ୍ତୁ ମାଛ ଖାଦ୍ୟର ଆବଶ୍ୟକତା କ'ଣ ପାଇଁ ରହିଛି? ପୋଖରୀରେ ଯେଉଁ ଥିବା ଖାଦ୍ୟ ପଦାର୍ଥ, ପ୍ରାକୃତିକ ଖାଦ୍ୟ ପଦାର୍ଥ ଖାଇକରି ମାଛ ତ ବଢ଼ିଥାଏ, କିନ୍ତୁ ମାଛକୁ ବାହାରକୁ ଖାଦ୍ୟ ଦେବାର ଆବଶ୍ୟକତା କ'ଣ ଥାଏ? ଯେହେତୁ ଆମେ ପୋଖରୀରେ କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟାରେ ମାଛ ଯାଆଁଳ ଛାଡ଼ୁନାହାନ୍ତି କିମ୍ବା ଅଧିକା ସଂଖ୍ୟାରେ ଯାଆଁଳ ଛାଡ଼ୁଛନ୍ତି, ତେଣୁ ପୋଖରୀରେ ଥିବା ଖାଦ୍ୟଦ୍ରବ୍ୟ ମାଛ ପାଇଁ ଯଥେଷ୍ଟ ହୋଇନଥାଏ। ତେଣୁ ସେଥିପାଇଁ ଆମକୁ ବାହାରୁ ମାଛମାନଙ୍କୁ ଖାଦ୍ୟ ଦେବାକୁ ପଡ଼ିଥାଏ, ଯାହାକୁ ଆମେ କୃତ୍ରିମ ଖାଦ୍ୟ କହିଥାଉ। ଏ କୃତ୍ରିମ ଖାଦ୍ୟ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଜାଣିବା ବାହାରେ ତ ବହୁତ ପ୍ରକାର ଜିନିଷ ମିଳୁଛି। ଆମେ ପ୍ରାଣିଜ ପିଡ଼ିଆ ହେଉ କି ଉଦ୍ଭିଦଜାତ ପିଡ଼ିଆ ହେଉ କି କୁଣ୍ଡା ହେଉ, ଏମାନେ ମିଶେଇକରି ସାଧାରଣତଃ ଚାଷୀମାନେ ଦେଇଥାନ୍ତି। ଏ ଯେଉଁ କୃତ୍ରିମ ଖାଦ୍ୟ ହେଲା, ସେଇଟା ପୁଣି କେମିତି ହେଇଥିବା ଦରକାର? ଯେମିତି ସେମିତି ତ ଖାଦ୍ୟ ତିଆରି କରି ପକେଇଦେଲେ ହେବନି, ସେଇଟା ଏକ ପୂରକ ଖାଦ୍ୟ ହେଇଥିବା ଦରକାର। ପୂରକ ଖାଦ୍ୟ କହିଲେ ଆମେ ବୁଝିବା ଯେଉଁଟାକି ସନ୍ତୁଳିତ ଖାଦ୍ୟ, ପୋଷକ ତତ୍ତ୍ୱ ଥିବା ସନ୍ତୁଳିତ ଖାଦ୍ୟ, ଯେଉଁଥିରେ କି ଆମେ ସାଧାରଣତଃ ଜାଣିଛନ୍ତି ମାଛ ବଢ଼ିବା ପାଇଁ ତାକୁ ସ୍ନେହ ସାର ଦରକାର, ପୁଷ୍ଟିସାର ଦରକାର ଆଉ ଶ୍ୱେତସାର ଦରକାର, ତିନୋଟି ଉପାଦାନ ଦରକାର। ତେଣୁ ସେଇ ଖାଦ୍ୟରେ ଯେଉଁଥିରେ କି ଶ୍ୱେତସାର, ସ୍ନେହସାର ଆଉ ପୁଷ୍ଟିସାର ବାଲାନ୍ସ ଥିବ, ସେଇ ଖାଦ୍ୟକୁ ଆମେ ପୂରକ ଖାଦ୍ୟ କହିବା। ତେଣୁ ବର୍ତ୍ତମାନ ପୂରକ ଖାଦ୍ୟର ଆବଶ୍ୟକତା କାହିଁକି ରହିଛି? ବଜାରରେ ତ ଆଜିକାଲି ବିଭିନ୍ନ କମ୍ପାନୀମାନେ ବିଭିନ୍ନ ପ୍ରକାର ନାଡ଼ି ଖାଦ୍ୟ ବା ପେଲେଟ୍ ଖାଦ୍ୟ, କ୍ରମ୍ବଲ୍ଡ ଫିଡ୍ ବିକ୍ରି ହେଉଛି। ସେଠାରେ ସାଧାରଣତଃ ଟିକେ ଅଧିକା ପଇସା ରହୁଛି ସେ ଖାଦ୍ୟ ଗୁଡ଼ା, ଯେଉଁଗୁଡ଼ାକି ସବୁ ଚାଷୀମାନେ ଆମେ ସେଟାକୁ ଆଫୋର୍ଡ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ଆସିଲା ଯେ ଆମେ ନିଜ ଫାର୍ମରେ ଆମ ପାଖ ମାର୍କେଟରେ, ଆମ ଅଞ୍ଚଳରେ ମିଳୁଥିବା କୁଣ୍ଡା, ପିଡ଼ିଆ, ଅଲଗା ଉପାଦାନ ଗୁଡ଼ିକୁ ନେଇ କେମିତି ଖାଦ୍ୟ ପ୍ରସ୍ତୁତ କରିବା, ପୂରକ ଖାଦ୍ୟ ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ସାଧାରଣତଃ ଗୋଟେ ଉପାଦାନ, ପୁଷ୍ଟିସାର ଉପାଦାନ ହିସାବରେ ଆମକୁ ବିଭିନ୍ନ ପ୍ରକାର ପିଡ଼ିଆ ଦରକାର। ଧରନ୍ତୁ ସୂର୍ଯ୍ୟମୁଖୀ ପିଡ଼ିଆ, ବାଦାମ ପିଡ଼ିଆ, ରାଶି ପିଡ଼ିଆ, ପେସା ପିଡ଼ିଆ, ଏଇଭଳି ବିଭିନ୍ନ ପ୍ରକାର ଆଭେଲେବୁଲ୍ ପିଡ଼ିଆ ଗୁଡ଼ା ଦରକାର। ତା ସହିତ ଶ୍ୱେତସାର ଉପାଦାନ ହିସାବରେ ଆମକୁ କୁଣ୍ଡା ଦରକାର, ନହେଲେ ଚୋକଡ଼ ଦରକାର, ନହେଲେ ଗହମ ଚୁନା ଦରକାର। ଏହା ସହିତ ଆମେ ଆଉ କିଛି ଖଣିଜ ଲବଣ କିମ୍ବା ଧାତୁ ସାର ମିଶାଇଲେ ଖାଦ୍ୟଟାର ମୂଲ୍ୟ ବଢ଼ିଥାଏ, ଉପଯୁକ୍ତ ମୂଲ୍ୟଯୁକ୍ତ ହୋଇଥାଏ। ତେଣୁ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା ଯେ କେମିତି ଖାଦ୍ୟ ପ୍ରସ୍ତୁତ କରିବା, ଆପଣ ଜାଣି ରଖନ୍ତୁ ଏଇ ଯେଉଁ ବିଭିନ୍ନ ପ୍ରକାର ପିଡ଼ିଆ ରହୁଛି, ସୂର୍ଯ୍ୟମୁଖୀ ପିଡ଼ିଆ, ବାଦାମ ପିଡ଼ିଆ, ରାଶି ପିଡ଼ିଆ, ପିଡ଼ିଆ, ସେଗୁଡ଼ାକରେ ସବୁ କିଛି ପରିମାଣର ଅପପୁଷ୍ଟି ଜିନିଷ ରହିଥାଏ। ତେଣୁ ପ୍ରଥମେ ଆମକୁ ସେଇ ଅପପୁଷ୍ଟି ଜିନିଷ ଯେଉଁଟାକି ମାଛର ବୃଦ୍ଧିରେ ହାନିକାରକ ହୋଇଥାଏ, ସେଟାକୁ କାଢ଼ିବାକୁ ପଡ଼ିବ। ସେଇଟା କେମିତି କାଢ଼ିବା? ଏଇଠି ଚାଷୀ ଭାଇମାନେ ମନେ ରଖନ୍ତୁ, ଯେଉଁମାନେ ଫାର୍ମରେ ମାଛ ଚାଷ କରିବେ, ନିଶ୍ଚୟ ସେ ପିଡ଼ିଆ ଗୁଣ୍ଡ ହେଉ କିମ୍ବା ଖଣ୍ଡ ପିଡ଼ିଆକୁ ହେଉ, ତା ଗୋଟେ ଦିନ ପୂର୍ବରୁ ସେଟାକୁ ଭିଜେଇ କରି ରଖିବେ ପାଣିରେ। ପାଣିରେ ଭିଜେଇବା ଦ୍ୱାରା ତାର ଯେଉଁ ଅପପୁଷ୍ଟି ଜିନିଷଟା ଯେଉଁ ପିଡ଼ିଆରେ ଥାଏ, ଯେଉଁଗୁଡ଼ା ଉଦ୍ଭିଦଜାତ ପିଡ଼ିଆ, ଯେଉଁଗୁଡ଼ା ଉପପୁଷ୍ଟି ଥାଏ, ସେଇଟା ପାଣିରେ ଭିଜେଇବା ଦ୍ୱାରା କିଛି ଅଂଶରେ ସେଗୁଡ଼ା ବାହାରିଯାଏ। ଆଉ ଏଇଠି ଚାଷୀମାନେ ଆଉ ଗୋଟେ ଜିନିଷ କରିପାରିବେ, ପିଡ଼ିଆ ଭିଜେଇଲା ବେଳେ ସେଥିରେ ଆମର ବିଭିନ୍ନ ପ୍ରକାର ପ୍ରୋବାୟୋଟିକ୍ସ ମିଳୁଛି, ଯେଉଁଟା ଫିଡ଼୍ରେ ଆପଣ ଆପ୍ଲାଏ କରିପାରିବେ, ବିଭିନ୍ନ ପ୍ରକାର ପ୍ରୋବାୟୋଟିକ୍ସ। ସେଇଟା ବି କିଛି ଅଳ୍ପ ପରିମାଣରେ, ମାନେ ଧରନ୍ତୁ 5 ଗ୍ରାମ ହିସାବରେ ଗୋଟେ କୁଇଣ୍ଟାଲ ପିଡ଼ିଆରେ ମିଶାଇ ଦେଲେ ଆପଣଙ୍କର ଖାଦ୍ୟର ମାନଟା ବହୁତ ବଢ଼ିଯାଇଥାଏ, ତାର ପୁଷ୍ଟିସାରର ପରିମାଣ ବି ଖାଦ୍ୟରେ ବଢ଼ିଯାଇଥାଏ, ଯାହାଫଳରେ କି ଆମେ ଗୋଟେ ଛୋଟ ଜିନିଷ ଦେଇକି ଅଧିକା ଲାଭବାନ ପାଇଥାଉ। ପିଡ଼ିଆ ଖଣ୍ଡ ଗୁଡ଼ାକୁ ପାଣିରେ ବତୁରେଇ ଦେବେ। ତାପରଦିନ ସକାଳେ ଆଇଦର ଆପଣଙ୍କର କୁଣ୍ଡା ହେଉ କି DORB ହେଉ, ନହେଲେ ଆପଣଙ୍କର ଚୋକଡ଼ ହେଉ, ସେଥିରେ ଭଲ ଭାବରେ ମିଶାଇ କରି ଆଉ ସେଥିରେ କିଛି ଖଣିଜ ଲବଣ 1% କି 2% ହିସାବରେ ଖଣିଜ ଲବଣ, ଧାତୁ ସାର ମିଶାଇ କରି ସେଟା ବାଟୁଳା ହିସାବରେ, ଗୋଲ ଗୋଲ ବାଟୁଳା ହିସାବରେ କରିବେ। କଲା ପରେ ସେଇଟା ପୋଖରୀରେ ମାଛମାନଙ୍କୁ ଖାଦ୍ୟ ଖାଇବାକୁ ଦେବେ। ଆମର କାର୍ପ ଜାତୀୟ ମାଛ ବଢ଼ିବା ପାଇଁ ତାକୁ ପ୍ରୋଟିନ୍ ବା ପୁଷ୍ଟିସାର 25ରୁ 30% ଥିବା ଦରକାର, ସ୍ନେହସାର 6ରୁ 8% ଥିବା ଦରକାର। ଯଦି ଆପଣ ବାଲାନ୍ସଡ ପୂରକ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା କିଏ ମତ୍ସ୍ୟ ବିଶେଷଜ୍ଞ ସହିତ କଣ୍ଟାକ୍ଟ ନିଶ୍ଚୟ କରନ୍ତୁ। କାହିଁକି ନା ତାଙ୍କ ସହିତ କଣ୍ଟାକ୍ଟ କଲେ ସିଏ ନିଶ୍ଚୟ କହିଦେବେ ଯେ ଆମ ପାଖରେ 5ଟି 6ଟି ଉପାଦାନ ଅଛି, ପିଡ଼ିଆ 5 6ଟି ଅଛି, କୁଣ୍ଡା ଅଛି, ଚୋକଡ଼ ଅଛି, ତାହେଲେ କେଉଁଥିରୁ କେତେ ଲେଖା ମିଶାଇଲେ ଯାଇକି ଆମ ଖାଦ୍ୟଟି ପୂରକ ହେଇପାରିବ। ଖାଲି ମନ ଇଚ୍ଛା ଏମିତି ଖାଦ୍ୟ ପକାଇଦେଲେ ଯେ ମୋ ପାଖରେ ଏଇ ପିଡ଼ିଆ ଦୁଇଟା ଆଭେଲେବୁଲ୍ ଅଛି, ମୋ କୁଣ୍ଡା ଅଛି, ତେଣୁ ମିଶେଇକରି ପକାଇଦେବି, ସେମିତି ହେଲେ ଆମ ପୋଖରୀରେ ସିନା ଖାଲି ଖାଦ୍ୟ ଦେଉଥିବା, କିନ୍ତୁ ମାଛର ଠିକ୍ ଗ୍ରୋଥ୍ ବା ମାଛ ଠିକ୍ ବଢ଼ିବ ନାହିଁ। କେତେ ହାରରେ ଦେବା? ସାଧାରଣତଃ ଟୋଟାଲ ମୋଟ ମାଛ ଓଜନର 2ରୁ 3% ହିସାବରେ ଖାଦ୍ୟ ଆମେ ଦେବା। 100 କେଜି ଯଦି ମାଛ ଆମର ଅଛି ପୋଖରୀରେ, ତାହେଲେ ଆମେ 2 କେଜିରୁ 3 କେଜି ଖାଦ୍ୟ ହିଁ ଗୋଟେ ଦିନକୁ ଦେବା, ଆଉ ଦୁଇଟି ଭାଗରେ କରିକି ଦେବା। ସେଇ ଯେଉଁ 3 କେଜି ଖାଦ୍ୟ ହେଲା, ସେଟାକୁ ଦୁଇ ଭାଗ କରିଦେବା। ସକାଳେ 1.5 କେଜି, ଆଫ୍ଟରନୁନ୍ ବା ବେଳଓଳି 1.5 କେଜି, ଏଇ ହିସାବରେ ଦେବା। କାହିଁକି ନା ମାଛ ଯେତେବେଳେ ଖାଦ୍ୟ ଖାଏ, ସେ ଅଧଘଣ୍ଟାରେ ହିଁ ସବୁ ଖାଦ୍ୟ ଖାଇ ଦେଇଥାଏ। ତେଣୁ ତାପରେ ଅଧିକା ଖାଦ୍ୟ ଦେଇକି ରଖିଲେ ସେଟା ପାଣିରେ ନଷ୍ଟ ହୁଏ ଏବଂ ପାଣି ମାଟିରେ ଯାଇକି ପଡ଼ିକି ପାଣିକୁ ଦୂଷିତ କରେ। ଦ୍ୱିତୀୟରେ, ଆପଣ ଯେମିତି ବଜାରରେ ମିଳୁଥିବା ଖାଦ୍ୟ, ଯେମିତି ନାଡ଼ି ଖାଦ୍ୟ ହେଲା, ପେଲେଟ୍ ଫିଡ୍ ହେଲା କିମ୍ବା କ୍ରମ୍ବଲ୍ଡ ଫିଡ୍ ହେଲା, ସେମିତି କରିବାକୁ ଚାହୁଁଛନ୍ତି, ତା ପାଇଁ ବେଶୀ କିଛିଟା ଦରକାର ନାହିଁ। ଆପଣଙ୍କୁ ଖାଲି ପିଡ଼ିଆ ଗୁଡ଼ାକୁ ଗୁଣ୍ଡ କରିବା ପାଇଁ ଗୋଟେ ଯନ୍ତ୍ରପାତି ଦରକାର। ପିଡ଼ିଆ ଗୁଣ୍ଡ ହେଇସାରିଲା ପରେ ସେଗୁଡ଼ାକୁ ନିର୍ଦ୍ଦିଷ୍ଟ ଅନୁପାତରେ ଗୋଟେ ଜାଗାରେ ମିଶାଇବା ଦରକାର। କୁଣ୍ଡା ସହିତ କିମ୍ବା ଚୋକଡ଼ ସହିତ ଆପଣ ମିଶାଇବେ। ମିଶାଇ ସାରିଲା ପରେ ସେଗୁଡ଼ାକୁ ଗୋଟେ ଜାଗାରେ ବଏଲ୍ କରିବା ଦରକାର। ଯେତେବେଳେ ବଏଲ୍ କରିସାରିଲା ପରେ ସେଥିରେ ଆପଣ ଏ କୁଣ୍ଡା ହେଲା କିମ୍ବା ଚୋକଡ଼ ହେଲା, ଏଗୁଡ଼ା ମିଶାଇ କରି କିଛି ଖଣିଜ ଲବଣ 1ରୁ 2% ହିସାବରେ ମିଶାଇ କରି ଆଉ କିଛି ବାଇଣ୍ଡର ସେଥିରେ ମିଶାଇବେ, ଟାପିକା ପାଉଡ଼ର ନହେଲେ ଆପଣ ଅଟା, ଏଗୁଡ଼ା ସବୁ ମିଶାଇଲା ପରେ ସେଗୁଡ଼ାକୁ ଥଣ୍ଡା ହେଲା ପରେ ବିଭିନ୍ନ ଛାଞ୍ଚ ମିଳୁଛି ଆମର, ଯେଉଁ ମୁଡ଼ୁକି କରୁଛନ୍ତି କିମ୍ବା ସେଓ କରୁଛନ୍ତି, ସେଇ ଛାଞ୍ଚ ଗୁଡ଼ା ବି ବ୍ୟବହାର କରିପାରିବେ। ତାର ଟିକେ ବଡ଼ ସାଇଜ୍ ଆଣିଲେ ସେଗୁଡ଼ା ଦେଇକି ପ୍ରେସ୍ କରିଦେଲେ ସେ ନାଡ଼ି ନାଡ଼ି ହେଇକି ସେଠୁ ବାହାରିବ। ତେଣୁ ସେଗୁଡ଼ାକୁ ଭଲ ଛାଇରେ ଶୁଖେଇବେ, ପୁରା ଖରାରେ ଶୁଖେଇବେନି, ଛାଇରେ ଶୁଖେଇବେ। ଛାଇରେ ଶୁଖେଇ କରି ସେଗୁଡ଼ା ଷ୍ଟୋର କରି ରଖିଲେ ସେଇଟା ବି ଖାଦ୍ୟ ହିସାବରେ ଆପଣ ଦେଇପାରିବେ। ଏହା ସହିତ ଆମେ ତ ପୋଖରୀରେ ଗୋଟେ ପ୍ରକାର ମାଛ ଛାଡ଼ୁନାହାନ୍ତି, ଦଳଖିଆ ମାଛ ଅଛି। ଦଳଖିଆ ମାଛକୁ ସେଥିପାଇଁ ଖାଦ୍ୟ ସହିତ ଆପଣ କୋବି ପତ୍ର, ମୂଳା ପତ୍ର ଏଗୁଡ଼ା ବି କାଟିକରି ଦେଇପାରିବେ। ଆଉ ଯଦି ଚିଙ୍ଗୁଡ଼ି ଛାଡ଼ିଛନ୍ତି, ଚିଙ୍ଗୁଡ଼ି ମାନଙ୍କ ଖାଦ୍ୟ ଖାଇବା ପାଇଁ ଆପଣ ଡାଇରେକ୍ଟ ପୋଖରୀରେ ଆପଣ ଟ୍ରେ ସିଷ୍ଟମରେ ଖାଦ୍ୟ ଦେଲେ ସବୁଠାରୁ ଭଲ, କାହିଁକିନା ଚିଙ୍ଗୁଡ଼ି ସେଇଠୁ ଆସିକି ଖାଦ୍ୟ ଖାଇବ। ତେଣୁ ଏଇ କେତୋଟି ଜିନିଷ ଯଦି ଚାଷୀ ଭାଇମାନେ ଆମର ମନେ ରଖିବେ, ନିଜେ ଖାଦ୍ୟ ପ୍ରସ୍ତୁତ କରିପାରିବେ, ସାଧାରଣତଃ ବହୁତ ଲାଭବାନ ହେଇପାରିବେ। ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ନିଜେ ହିଁ ନିଜ ଖାଦ୍ୟ ପ୍ରସ୍ତୁତ କରନ୍ତୁ ଏବଂ ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଧର୍ମଶାଳା ଗ୍ରାମର ଚାଷୀ ସମୀର ମହାନ୍ତି, ସେ ବିହନ ବୁଣା ଯନ୍ତ୍ରର କାର୍ଯ୍ୟକାରିତା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେଉଁ ମଞ୍ଜି ବୁଣା ଯନ୍ତ୍ରଟି ଆମେ ଯେତେବେଳେ ବ୍ୟବହାର କରିବା, ଆମର ଯେଉଁ ପାୱାର ଟିଲର ଚାଳିତ ମଞ୍ଜି ବୁଣା ଯନ୍ତ୍ର ରହିଛି, ସେଇଟା 4 ଧାଡ଼ିଆ ଏବଂ 5 ଧାଡ଼ିଆ ରହୁଛି ଏବଂ ସେଥିରେ ମଧ୍ୟ ପାଖାପାଖି 1 ଘଣ୍ଟା 15-20 ମିନିଟ୍ ମଧ୍ୟରେ ଆମେ 1 ଏକର ଜମିରେ ବିହନ ବୁଣି ପାରୁଛେ। ସେହିପରି ଆମର ଟ୍ରାକ୍ଟର ଚାଳିତ ଯେଉଁ ମଞ୍ଜି ବୁଣା ଯନ୍ତ୍ର ରହୁଛି, ସେଇଠି ଆମର 9 ଧାଡ଼ିଆ କିମ୍ବା 11 ଧାଡ଼ିଆ ହୋଇଥାଏ ଏବଂ ତାଠୁ ମଧ୍ୟ ଅଧିକ ରହିଛି, କିନ୍ତୁ ସାଧାରଣତଃ ଆମର 9 ଧାଡ଼ିଆ ଏବଂ 11 ଧାଡ଼ିଆ ରହିଛି, ଯାହାକି ଆମେ ଦେଖିପାରିବା ଯେ ଆମର 9 ଧାଡ଼ିରେ ଏକ ସାଙ୍ଗରେ ଆମର ବିହନ ଏବଂ ସାର ବୁଣାଯାଇ ପାରିଥାଏ ଏବଂ ଆମର 1 ଘଣ୍ଟାରେ 1 ଏକର ଜମିରେ ଆମେ ସେ ମଞ୍ଜି ବିହନ ବୁଣି ପାରିଥାଉ ଏବଂ ସାର ପକେଇ ପାରିଥାଉ। ଟ୍ରାକ୍ଟର ଆପଣ ବ୍ୟବହାର କରିବେ, ସେଥିରେ ମିନିମମ୍ 35 HP ବା 35 ଅଶ୍ୱଶକ୍ତି ବିଶିଷ୍ଟ ହୋଇଥିବା ଦରକାର, ଯାହାଦ୍ୱାରା କି ଏ ସହଜରେ ଚାଲି ପାରିଥାଏ।
ଯେ ଆମର ଦୁଇଟି ବକ୍ସ ରହିଛି, ଗୋଟିଏରେ ଆମେ ସାର ପକେଇବା ଏବଂ ଗୋଟେରେ ଆମ ବିହନ ପକେଇବା। ଆଚ୍ଛା, ବିହନ ପକେଇଲା ପରେ ଆମେ ଦେଖିବା ସେଇଥିରୁ ଯେଉଁ ପାଇପ୍ ରହିଛି, ଏଇଥିରେ ଆମ ଆଡ଼ଜଷ୍ଟମେଣ୍ଟ ମଧ୍ୟ ରହୁଛି, ଯାହାଦ୍ୱାରା କି ଆମେ ଦେଖିବା ଯେ ଆମର କେତେ ବିହନ ଦରକାର କିମ୍ବା ସାର ଦରକାର ଗୋଟେ ଏକରକୁ, ତାକୁ ମଧ୍ୟ ଆମେ ଠିକ୍ ଭାବରେ ପରିଚାଳନା କରିପାରିବା। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି ଯେଉଁ କପ୍ ରହୁଛି ଆମର, ଯେତେବେଳେ ଏଇ ଯେଉଁ ଗ୍ରାଉଣ୍ଡ ହୁଇଲ୍ ଖୋଲିଦେବା ଏବଂ ସେଟା ଚାଲିବ ବିଲରେ, ତା ସେଇ ଅନୁସାରେ ସେଥିରୁ ଯେଉଁ ସେ ପାୱାର ନେଇକି ଆମର ଏଇ ଚେନ୍ ମାଧ୍ୟମରେ ଏଇ ରଡ୍ଟି ବୁଲିଲେ ଆମର ଏଇଟା ଦେଖିବା ଯେ ଆମର କପ୍ ଗୁଡ଼ିକ ମଧ୍ୟ ବୁଲିବ ଏବଂ କପ୍ ବୁଲିଲେ ଆମର ଏଥିରେ ଯେତିକି ଉଠେଇବା କଥା ଆପଣଙ୍କର ବିହନ ଉଠେଇକି ସେ ବିଲରେ ଆପଣଙ୍କର ଏଇ ପାଇପ୍ ମାଧ୍ୟମରେ ଯାଇକି ତଳ କଣ୍ଟିରୁ ତଳେ ପଡ଼ିବ। ଯେତେବେଳେ ଆମେ ଏଇ ଯନ୍ତ୍ରକୁ ବ୍ୟବହାର କରିବା, କେତେଟା ସାବଧାନତା ରଖିବା ପାଇଁ ପଡ଼ିବ। ଯେମିତିକି ଆମକୁ ଦେଖିବା ପାଇଁ ପଡ଼ିବ ଯେ ଆମର ଯେଉଁ କପ୍ ରହୁଛି ସେଥିରେ ଆମର ଠିକ୍ ଭାବରେ ମଞ୍ଜି ଉଠଉଛି କି ନାହିଁ। କାରଣ ବେଳେବେଳେ କ'ଣ ହେଇଥାଏ ନା, ଆମର ଯେଉଁ ଗ୍ରାଉଣ୍ଡ ହ୍ୱିଲ୍ଟି ରହିଥାଏ ସେଇଟା ଯଦି ଠିକ୍ ଭାବରେ ନ ଚାଲିବ, ତାହେଲେ ମଧ୍ୟ ସେ ବିହନ ଉଠେଇ ପାରିବ ନାହିଁ ଏବଂ ଆମର ବିହନ ପଡ଼ିନଥାଏ। ସେଇଟା ଗୋଟେ କଥା। ତା ସହିତ ଆମର ପଛପଟେ ଯେଉଁ ଆମର ଯେଉଁ କଣାରୁ ପଡ଼ିବା କଥା ଆମର ବିହନ ଏବଂ ସାର, ସେଥିରେ ମଧ୍ୟ କ'ଣ ହବ ନା, ବିଲରେ ଯେତେବେଳେ ଚାଷ କରୁଥାନ୍ତୁ ସେତେବେଳେ ଯଦି ଜୋରରେ ଆମେ ହାଇଡ୍ରୋଲିକରେ ଉପରକୁ ଉଠେଇଥିବା ଏବଂ ତାପରେ ତଳକୁ କରିଦେବା, ଭିତରେ ଆମର ମାଟି ପଶି ଯାଇଥାଏ। ମାଟି ପଶିଗଲେ ମଧ୍ୟ ବିହନ ପଡ଼ିନଥାଏ। ତେଣୁ ସେଇଟାକୁ ମଧ୍ୟ ଆମକୁ ଆଖି ଆଗରେ ରଖିବା ପାଇଁ ପଡ଼ିବ ଯେ ଯେତେବେଳେ ଆମେ ଚାଷ କରୁଥିବା, ପଛପଟେ ଜଣେ ଚାଷୀ ରହିକି ସେଟା ଲକ୍ଷ୍ୟ କରିବା ଦରକାର ଯେ ପାଇପ୍ରେ ଯଦି ଆମର ପଶିଯାଇଛି ମାଟି, ତାହେଲେ ମଧ୍ୟ ବିହନ ପଡ଼ିନଥିବ। ଆଉ ଗୋଟେ କଥା ରହୁଛି କ'ଣ ନା, ମଝିରେ ମଝିରେ ସେଥିପାଇଁ କି ଆମେ ତାକୁ ଟିକେ ଗୋଟେ ବାଡ଼ିରେ ବାଡ଼େଇ ଦେବା ଦରକାର, ଯାହାଦ୍ୱାରା କି ଯଦି କିଛି ଥିବ ଟାଇମ୍ରେ ତାହେଲେ ସେଇଟା ଝଡ଼ିକି ତଳକୁ ପଡ଼ିଯିବ ଏବଂ ବିହନ ସୁବିଧାରେ ବୁଣାଯାଇ ପାରିବ। ଆଚ୍ଛା, ଯେତେବେଳେ ଆମେ ଗୋଟେ ସିଧା ଧାଡ଼ିରେ ଯାଉଛେ, ତାପରେ ଆମେ କ'ଣ କରିବା, ଯେତେବେଳେ ଆମକୁ ବୁଲେଇବା ପାଇଁ ପଡ଼ିବ ସେତେବେଳେ ମଧ୍ୟ ଯିଏ ଅପରେଟର ଆମର ଚଲାଉଥିବେ ତାଙ୍କୁ କହିବା ପାଇଁ ପଡ଼ିବ ଯେ ବହୁତ ସ୍ପିଡରେ ସିଏ ନ ବୁଲାନ୍ତୁ, ଯାହାଦ୍ୱାରା କି ବେଳେବେଳେ ଆମେ ଦେଖିବା ଯେ ସେଇ ଜାଗାରେ ବହୁତ ବେଶୀ ବିହନ ଯେତେବେଳେ ହଲିଥାଏ ତଳେ ପଡ଼ିଯାଇଥାଏ ଏବଂ ମେଞ୍ଚା ମେଞ୍ଚା ହେଇକି ସେଠି ଗଛ ଉଠିଥାଏ। ଗୋଟେ ସିଏ ଅସୁବିଧା ରହିଛି। ଆଉ ଗୋଟେ କଥା, ଯେତେବେଳେ ଆମେ ଟର୍ଣ୍ଣିଂରୁ ପୁଣି ଆଗକୁ ଆସିବା ସେତେବେଳେ ମଧ୍ୟ ହାଇଡ୍ରୋଲିକରେ ଧୀରେ କି ଉଠେଇବା ଏବଂ ହାଇଡ୍ରୋଲିକରେ ଧୀରେ କି ତଳକୁ ପକେଇବା, ଯାହାଦ୍ୱାରା କି ବିହନ ସଠିକ ପରିମାଣର ସଠିକ ଗଭୀରତାରେ ପଡ଼ିଥାଏ। ଆଉ ଗୋଟେ କଥା ଲକ୍ଷ୍ୟ ରଖିବା ଦରକାର ଯେ ଯୋଉ ବିହନ ଆମେ ବ୍ୟବହାର କରୁଛେ, ଯୋଉଥିପାଇଁ ଏଇ ବିହନ ବୁଣା ଯନ୍ତ୍ର ବ୍ୟବହାର କରୁଛେ, ସେ ଯୋଉ ବିହନଟି କେତେ ଗଭୀରରେ ରହିବା ଦରକାର ସେଇ ଅନୁସାରେ ଆମେ ଡେପ୍ଥ କଣ୍ଟ୍ରୋଲ କରିକି ଆମର ଯୋଉ ଟ୍ରାକ୍ଟରର ଡେପ୍ଥ କଣ୍ଟ୍ରୋଲ ଲିଭର ଅଛି ତା ଦ୍ୱାରା ମଧ୍ୟ କେତେ ଗଭୀରରେ ଆମେ ତାକୁ ଛାଡ଼ିବା ସେଇଥିରେ ମଧ୍ୟ ଆମେ ତାକୁ ପରିଚାଳନା କରିପାରିବା। ଏଇ ଯୋଉ ଆମର ଟ୍ରାକ୍ଟର ଚାଳିତ ବିହନ ଓ ସାର ବୁଣା ଯନ୍ତ୍ର ରହିଛି, ତାର ବିଭିନ୍ନ କମ୍ପାନୀ ରହିଛି ଏବଂ ଏହାର ଦାମ ପାଖାପାଖି 58,000ରୁ ଆରମ୍ଭ କରି ଅଧିକ ରେଟ୍ ପର୍ଯ୍ୟନ୍ତ ରହିଛି ଏବଂ ଏହାକୁ ଆପଣ ନିକଟସ୍ଥ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିକି ଆପଣ ସେଥିରୁ ସବସିଡିରେ ପାଇପାରିବେ। ଏଥିରେ ପାଖାପାଖି 50% ସବସିଡି ରହିଛି। କେତେକ ସାବଧାନତା ଆପଣମାନେ ଅବଲମ୍ବନ କଲେ ଏଇ ଯୋଉ ମଞ୍ଜି ଏବଂ ସାର ବୁଣା ଯନ୍ତ୍ରକୁ ଖୁବ୍ ସହଜରେ ଆପଣମାନେ ବ୍ୟବହାର କରିପାରିବେ। ତା ଦ୍ୱାରା କି ଆମର ଯୋଉ ଅଧିକ ସମୟ ଲାଗୁଛି ବିହନ ବୁଣିବାରେ ଏବଂ ଏଠି ସେଠି ଗଛ ଗୋଟେ ଜାଗାରେ ଅଧିକ ଗୋଟେ ଜାଗାରେ କମ୍ ଉଠୁଛି, ସେ ସବୁ ସମସ୍ୟା ରହିବ ନାହିଁ। ଆପଣଙ୍କର ସମାନ ଭାବରେ ସବୁ ଜାଗାରେ ସଠିକ ଗଭୀରତାରେ ଏବଂ ସଠିକ ଦୂରତାରେ ଗଛରୁ ଗଛ ଦୂରତା ଏବଂ ଧାଡ଼ିରୁ ଧାଡ଼ି ଦୂରତାକୁ ମେଣ୍ଟେନ୍ କରିକି ଆମେ ବିହନ ବୁଣିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800 419 2155।